ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3B ପଢ଼େଇବି। 3Bର 1, 2, 3, 4 ଓ 5 ନମ୍ବର ଏଇ ପାର୍ଟଟିରେ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସିବ, ମୋତେ ନିହାତି କମେଣ୍ଟ କରି ପଚାର ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। ବର୍ତ୍ତମାନ ଆମେ 1 ନମ୍ବର 1କୁ ଯିବା। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? ଗୋଟେ ସାମନ୍ତରିକ ଚିତ୍ର ଯଦି ଆମେ କରିବା, ତାର କ'ଣ, ତାର ପରସ୍ପର ବିପରୀତ ଭାବ କ'ଣ ହେଉଛି? ସମାନ୍ତର। ତାର କ'ଣ ହୁଏ? ତାର କର୍ଣ୍ଣ କ'ଣ ହେଉଛି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଗୋଟେ ସାମନ୍ତରିକ ଚିତ୍ର ହେଇପାରିବ। ତେଣୁ ଆମେ ଲେଖିବା, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠି ଉତ୍ତର ଲେଖାଯାଇଛି। ନେକ୍ସଟ ଆମେ ଯିବା 1 ନମ୍ବର ବି। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଟା କିଏ? ଏଟା ହେଉଛି ଆମର ରମ୍ବସ୍। ରମ୍ବସ୍ର କ'ଣ ଚାରିଟା ବାହୁ ଯାକ ସମାନ ମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। କିନ୍ତୁ ଗୋଟେ ବର୍ଗଚିତ୍ର ଯଦି ହେଇଥିବ, ସେଠାରେ ପ୍ରତ୍ୟେକ କୋଣ ହେଉଛି କ'ଣ? 90 ଡିଗ୍ରୀ। ତାର କ'ଣ ହେଉଛି? ତାର ହେଉଛି କ'ଣ? ରମ୍ବସ୍ର କର୍ଣ୍ଣଦ୍ୱୟ ହେଉଛି କ'ଣ? ପରସ୍ପର ପ୍ରତି କ'ଣ ହେଉଛି? ଏଇଟା ଧରାଯାଉ ଗୋଟେ କର୍ଣ୍ଣ ର ଅଧା ତା ପରସ୍ପର ପ୍ରତି କ'ଣ ହେଉଛି? ଲମ୍ବ ହେଉଛି ବା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛି। ତେଣୁ ଉତ୍ତରଟି କ'ଣ ହେବ? 1 ନମ୍ବର ବିର ରମ୍ବସ୍। ବର୍ତ୍ତମାନ ଆମେ ଯିବା 1 ନମ୍ବର ସି। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। କାହାର କର୍ଣ୍ଣ ପରସ୍ପର ପ୍ରତି ଲମ୍ବ ପ୍ଲସ୍ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମାନ ଦୈର୍ଘ୍ୟ ବିଶିଷ୍ଟ? ଏଇଟା କାହାର ହେବ? ଏଟା ହେଉଛି ବର୍ଗଚିତ୍ରର। ବର୍ଗଚିତ୍ର ଚାରି ବାହୁ ସମାନ, ଚାରିଟା କୋଣ 90 ଡିଗ୍ରୀ। ତାର କର୍ଣ୍ଣ ହେଉଛି କ'ଣ? ପରସ୍ପର ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପର ଦୈର୍ଘ୍ୟ କ'ଣ ହେଉଛି? ସମାନ, ପ୍ଲସ୍ ପରସ୍ପର ପ୍ରତି ଲମ୍ବ। ଉତ୍ତରଟି କ'ଣ ହେଉଛି? ବର୍ଗ ଚିତ୍ର। ନେକ୍ସଟ ଆମେ ଯିବା ଡି ନମ୍ବର। ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆୟତଚିତ୍ର କ'ଣ ହୁଏ? ତାର କର୍ଣ୍ଣ ହେଉଛି କ'ଣ? ସମଦୈର୍ଘ୍ୟ ବିଶିଷ୍ଟ। ସାମନ୍ତରିକ କ୍ଷେତ୍ରରେ କ'ଣ? ଦେଖନ୍ତୁ, ଏଠି ଗୋଟେ ବଡ଼ ହେଇଗଲା, ଏଟା ଗୋଟେ ଛୋଟ ହେଇଗଲା। ତେଣୁ ଆୟତଚିତ୍ର କ'ଣ? କର୍ଣ୍ଣ ଗୁଡ଼ିକ ହେଉଛି ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଉତ୍ତରଟି ହେଉଛି ଆୟତଚିତ୍ର। ନେକ୍ସଟ ଆମେ ଯିବା ଇ ନମ୍ବର କ୍ୱେଶ୍ଚନକୁ। ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନୁହନ୍ତି। ଏ ଦେଖନ୍ତୁ, ଏଇ ସାମନ୍ତରିକ ଚିତ୍ରର ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି କିନ୍ତୁ ସମାନ ଦୈର୍ଘ୍ୟ ବିଶିଷ୍ଟ। ଏକ କର୍ଣ୍ଣ ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏକ କର୍ଣ୍ଣ ଦୈର୍ଘ୍ୟ ହେବ କି ନା? ଏଟା କାହାର ହୁଏ? ଆୟତ ଚିତ୍ରର ହୁଏ। କିନ୍ତୁ ଯଦି ସମଦୈର୍ଘ୍ୟ ହୁଅନ୍ତି ନାହିଁ, ତେଣୁ ଏଟା ଉତ୍ତରଟି କ'ଣ ହେବ? ସାମନ୍ତରିକ ଚିତ୍ର। ଅତଏବ ଆମେ 1 ନମ୍ବର ଇରେ ଲେଖିବା, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ନେକ୍ସଟ ଆମେ ଯିବା 1 ନମ୍ବର ଏଫ୍। ଏକ ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣର ପରିମାଣ ସମଷ୍ଟି କେତେ? ଗୋଟେ ସାମନ୍ତରିକ ଚିତ୍ର ଯଦି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ, ମାନେ ତାର କର୍ଣ୍ଣ ଦୈର୍ଘ୍ୟ ସମାନ ହେଲା। କର୍ଣ୍ଣ ଦୈର୍ଘ୍ୟ ସମାନ କେତେବେଳେ ହୁଏ? ଯେତେବେଳେ ଆୟତ ଚିତ୍ର ରୁହେ। ତାହେଲେ ବିପରୀତ କର୍ଣ୍ଣ, ତାହେଲେ ସବୁ କର୍ଣ୍ଣର ପରିମାଣ କେତେ? ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ବିପରୀତ କୋଣ ଆଉ ଏକ କୋଣ ମିଶିଲେ କେତେ ହେବ? 90 90 180 ଡିଗ୍ରୀ। ତେଣୁ ଉତ୍ତରଟି କେତେ ହେବ? 180 ଡିଗ୍ରୀ। ନେକ୍ସଟ ଆମେ ଯିବା ଜି ନମ୍ବର। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣ କେତେ ହେବ? ତାହା ମଧ୍ୟ 180 ଡିଗ୍ରୀ ହେବ। କାରଣ ଏହା ହେଉଛି କାହାର ହୁଏ? ବର୍ଗଚିତ୍ର ହୁଏ। ବର୍ଗଚିତ୍ର ପ୍ରତ୍ୟେକ କୋଣ କ'ଣ? 90 ଡିଗ୍ରୀ। ତାହେଲେ କ'ଣ ହେଉଛି? ଦୁଇଟି କ୍ରମିକ କୋଣ ମାନେ ଏକ କୋଣ ତା ପର କୋଣ, ଦୁଇଟା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ତେଣୁ ଆମର 1ରୁ 1 ନମ୍ବର ଏରୁ ଜି ନମ୍ବର ପର୍ଯ୍ୟନ୍ତ ଯାହା ବି ଆନ୍ସର ରହିଛି, ତାର ଆନ୍ସର ମଧ୍ୟ ଏ ବକ୍ସରେ ଲେଖା ହେଇଛି। ତମେ ବକ୍ସରୁ ମଧ୍ୟ ଦେଖିକି ତାକୁ ଲେଖିପାର ଆଉ ବୁଝିକି ଲେଖ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ସାମନ୍ତରିକ ଚିତ୍ର ଯାହା ସତ୍ୟ ତା ପାଖରେ ଟି ଲେଖ, ଯାହା ସତ୍ୟ ନୁହେଁ ତା ପାଖରେ ଏଫ୍ ଲେଖ। ମାନେ ସାମନ୍ତରିକ ଚିତ୍ର ଏଇସବୁ ଯେଉଁ ଉକ୍ତି ଦିଆଯାଇଛି, ସାମନ୍ତରିକ ଚିତ୍ର ପାଇଁ କେଉଁଟା ଠିକ୍ ତାକୁ ଆମେ ଟି ଲେଖିବା, ଯଦି ତା ପାଇଁ ଭୁଲ ଥିବ ତାହେଲେ ଆମେ ଏଫ୍ ଲେଖିବା। 2 ନମ୍ବର ଏ ଦେଲା, ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ। ସାମନ୍ତରିକ ଚିତ୍ର ଆମେ ଗୋଟେ କରୁଛେ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି କ'ଣ ହେଉଛି ଗୋଟେ ଆମର ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରରେ ଏକ କୋଣ ଯେତିକି ଏ କୋଣ ସେତିକି ହେବ ନା? ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ମଧ୍ୟ ସେତିକି। ତେଣୁ ଏହା କ'ଣ ଅଛି? ଏଇଟା ଠିକ୍ ଅଛି। ତେଣୁ ଆମେ କ'ଣ ଲେଖିବା? ଟି ଲେଖିବା। ନେକ୍ସଟ ବି କୁ, ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ। ୟାର ବିପରୀତ ବାହୁ କିଏ? ଇଏ। ତେଣୁ ୟାର ବିପରୀତ ବାହୁ କ'ଣ ଅଛି? ସମାନ ଅଛି। ତେଣୁ ବିପରୀତ ବାହୁ କ'ଣ ହେଉଛି? ସମାନ। ତେଣୁ ଏହା ହେଉଛି ବାହୁର ଦୈର୍ଘ୍ୟ ହେଉଛି ସମାନ ହେଲେ ଏଟା କ'ଣ ହେବ? ଟି ହେବ। ନେକ୍ସଟ ଯିବା 2 ନମ୍ବର ସି। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ନା, ଏଟା ଭୁଲ ଅଛି। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଥିରେ କିଛି ସମ୍ବନ୍ଧୀୟ ନାହିଁ ମାନେ ଏଟା ଭୁଲ ଲେଖାଯାଇଛି। ତେଣୁ ଏଟା ଆମେ କ'ଣ ଲେଖିବା? ଫଲ୍ସ ଲେଖିବା। ନେକ୍ସଟ ଯିବା ଡି ନମ୍ବରକୁ। ଡିରେ କ'ଣ ଲେଖା ହେଇଛି? ଦୁଇଟି କ୍ରମିକ କୋଣ ପରସ୍ପରର ପରିପୂରକ। ଦୁଇଟି କ୍ରମିକ କୋଣ ସେ ଲେଖିଛି ପରସ୍ପରର ପରିପୂରକ, ଠିକ୍। କାରଣ ଏଟା ଯଦି ଯେତିକି ଡିଗ୍ରୀ ହେବ, ଏଟା ମିଶିକି 180 ଡିଗ୍ରୀ, ସେତିକି ମିଶାଇ ଦେଲେ ଦୁଇଟା କୋଣକୁ 180 ଡିଗ୍ରୀ ହେବ। ପରିପୂରକ ମାନେ 180 ଡିଗ୍ରୀ। ତେଣୁ ଏଟା କ'ଣ ହେବ? ଠିକ୍, ମାନେ ଟି ଲେଖିବା। ନେକ୍ସଟ ଆମେ ଯିବା 2 ନମ୍ବର ଇ। ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। ଏହା କେବେ ସମ୍ଭବ ନୁହେଁ। ସାମନ୍ତରିକର ପରସ୍ପର କୋଣ ମିଶି 180 ଡିଗ୍ରୀ, କିନ୍ତୁ ପରସ୍ପର କୋଣ ସମାନ ନୁହେଁ। କେତେବେଳେ ସମାନ? ଯେତେବେଳେ ଆୟତ ଚିତ୍ର ହୋଇଥିବ। କିନ୍ତୁ ସାମନ୍ତରିକ ଚିତ୍ର ପାଇଁ ଏଟା ପ୍ରଯୁଜ୍ୟ ନୁହେଁ। ତେଣୁ ଏଠି କ'ଣ ଲେଖାଯିବ? ଫଲ୍ସ ଲେଖାଯିବ। ନେକ୍ସଟ ଏଫ୍ ନମ୍ବର, ପ୍ରତ୍ୟେକ କୋଣ ହେଉଛି କ'ଣ? ସମକୋଣ। ନା, କେବେ ସାମନ୍ତରିକ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ପ୍ରତ୍ୟେକ କୋଣ ସମକୋଣ ହେଉଛି କେତେବେଳେ? ଆୟତ ଚିତ୍ର ବେଳେ। ତେଣୁ ଏଟା କ'ଣ ହେବ? ଫଲ୍ସ ଲେଖାଯିବ। ନେକ୍ସଟ ଯିବା 2 ନମ୍ବର ଶେଷ ବିଟ୍, ଜି ବିଟ୍। ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସହ ସମାନ। ଯଦି ଗୋଟିଏ କର୍ଣ୍ଣ ଦ୍ୱାରା ତ୍ରିଭୁଜ, ଏଇଟା ଗୋଟେ କର୍ଣ୍ଣକୁ ଆମେ ଜଏଣ୍ଟ କଲୁ, କର୍ଣ୍ଣ ଜଏଣ୍ଟ କଲା ପରେ ଯେଉଁ ତ୍ରିଭୁଜ ହେଲା, ୟାର ଅନୁରୂପ ବାହୁର ଦୈର୍ଘ୍ୟ ଯେତିକି, ତା ବିପରୀତ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ଆସିବ। ମାନେ ଏ ତ୍ରିଭୁଜର ଯାହା ବାହୁ ଥିବ, ଏ ତ୍ରିଭୁଜର ମଧ୍ୟ ବାହୁର ଦୈର୍ଘ୍ୟ ସେତିକି ଥିବ। ସେଟା କ'ଣ ହେବ? ଠିକ୍। କାରଣ ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ଅଛି, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ଅଛି। ତେଣୁ ତ୍ରିଭୁଜରେ ଏଟା ଏଟା ସମାନ, ଏଟା ଏଟା ସମାନ, କର୍ଣ୍ଣ ତ ବି ସମାନ। ତେଣୁ ଏଟା କ'ଣ ହେବ? ଠିକ୍ ହେବ। ତେଣୁ ଏଟା କ'ଣ ହେବ? ଟି ଲେଖିବା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟି ଓ ଭୁଲ ଉକ୍ତି ପାଖରେ ଏଫ୍ ଲେଖିବା। ତାହେଲେ ବର୍ତ୍ତମାନ ଯେଉଁଟା ଠିକ୍ ଅଛି ତାକୁ ଟି ଲେଖିବା, ଭୁଲ ଯେଉଁଠି ଅଛି ଏଫ୍ ଲେଖିବା। 3 ନମ୍ବର ଏରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରକାର ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଦ୍ୱୟର ପରସ୍ପର ପରିମାଣ ସମାନ। ଠିକ୍ ଅଛି। ସାମନ୍ତରିକ ଚିତ୍ରର ପରସ୍ପର ସମ୍ମୁଖୀନ କୋଣ ମାନେ କ'ଣ? ଅପୋଜିଟ୍ କୋଣ, ମାନେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, ତା କ'ଣ ସମାନ ହେଇଥାଏ। ତେଣୁ ଏଟା କ'ଣ ଅଛି? ଠିକ୍। ତେଣୁ ଆମେ ଲେଖିବା ଟ୍ରୁ ଲେଖିବା, ଟି ଲେଖିବା। ନେକ୍ସଟ ଯିବା 3 ନମ୍ବର ବି କୁ। 3 ନମ୍ବର ବି କ'ଣ ଅଛି? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ନା, ସାମାନ୍ତରିକର ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମକୋଣରେ ନୁହେଁ। ତେଣୁ ଏଟା ଭୁଲ ଅଛି। ତେଣୁ ଏଠି ଆମେ କ'ଣ ଲେଖିବା? ଏଫ୍ ଲେଖିବା। ନେକ୍ସଟ ଆମେ ଯିବା 3 ନମ୍ବର ସି। କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। କୌଣସି କୋଣ ସମକୋଣ ହୋଇନଥିବା ମାନେ ଗୋଟେ ରମ୍ବସର କୌଣସି କୋଣ ସମକୋଣ ନାହିଁ। ଯଦି ଗୋଟେ କୋଣ ସମାନ ହେଇଯିବ, ତାହେଲେ ଏହା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଏଇଟା କ'ଣ ଅଛି? ଠିକ୍। ବର୍ଗଚିତ୍ରର ପ୍ରତ୍ୟେକ ମାନେ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ ହେଲେ ସମଦୈର୍ଘ୍ୟ ବିଶିଷ୍ଟ ହେବେ, କିନ୍ତୁ ରମ୍ବସର ତା ଗୋଟେ କୋଣ ବଡ଼ ହେଇପାରେ, ଗୋଟେ କର୍ଣ୍ଣ ଛୋଟ ହେଇପାରେ। ତେଣୁ ତା କର୍ଣ୍ଣଦ୍ୱୟ, ରମ୍ବସର କର୍ଣ୍ଣଦ୍ୱୟ ସମାନ ନୁହେଁ। ତେଣୁ ଏଟା ଠିକ୍ ଅଛି। ତେଣୁ ଆମେ ଟି ଲେଖିବା। ନେକ୍ସଟ ଆମେ ଯିବା 3 ନମ୍ବର ଡି। 3 ନମ୍ବର ଡି କ'ଣ ଅଛି? ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ମାନେ ସନ୍ନିହିତ ବାହୁ ଯେଉଁ ଅଛି, ତାର ଦୈର୍ଘ୍ୟ ଯେଉଁଟା ସବୁ ସମାନ ହେଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ କ'ଣ ସମଦୈର୍ଘ୍ୟ ବିଶିଷ୍ଟ। ଏ ଉକ୍ତିଟି ଠିକ୍ ଅଛି, କାରଣ କର୍ଣ୍ଣ ଆମର ଆୟତଚିତ୍ର ପ୍ରତ୍ୟେକ କୋଣ କ'ଣ ହେଉଛି? 90 ଡିଗ୍ରୀ। ନେକ୍ସଟ ଯିବା 3 ନମ୍ବର ଇ। ବର୍ଗଚିତ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ। ହଁ, ବର୍ଗଚିତ୍ରର ଏଇଟା ହେଉଛି ଆମର ଗୋଟେ ବର୍ଗଚିତ୍ର ଯଦି ହେଲା, ବର୍ଗଚିତ୍ରର ପ୍ରତ୍ୟେକ କର୍ଣ୍ଣଦ୍ୱୟ କ'ଣ ହେଉଛି? ସମଦୈର୍ଘ୍ୟ ବିଶିଷ୍ଟ, ଆଉ ପ୍ରତ୍ୟେକ ହେଉଛି କ'ଣ? ପରସ୍ପର ପ୍ରତି ଲମ୍ବ, କାରଣ ଏଇଟା ହେଉଛି 90 ଡିଗ୍ରୀ। ତେଣୁ ଏଇଟା କ'ଣ ହେଉଛି? ଠିକ୍ ଅଛି। ତେଣୁ ଆମେ ଟି ଲେଖିବା। ନେକ୍ସଟ ଏଫ୍ ନମ୍ବର, 3 ନମ୍ବର ଏଫ୍। ଏଭଳି ସାମନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଭଳି ସାମନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ, ଏଇଟା ଭୁଲ। ପ୍ରତ୍ୟେକ ସାମନ୍ତ ଏଇଟା ଠିକ୍ ଅଛି। ମାନେ ୟା ଅର୍ଥ ଗୋଟେ ସାମନ୍ତରିକ ଚିତ୍ର ପ୍ରତ୍ୟେକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଭଳି ସାମନ୍ତରିକ ଚିତ୍ର ନାହିଁ ଯେଉଁମାନଙ୍କର ସମଦ୍ୱିଖଣ୍ଡ ହୁଏ ନାହିଁ। ତେଣୁ ଏଇଟା ଏ ଉକ୍ତିଟା ପାଇଁ ଠିକ୍ ଅଛି। ତେଣୁ ଆମେ କ'ଣ ଲେଖିବା? ଟି ଲେଖିବା। ନେକ୍ସଟ ଆମର 4 ନମ୍ବରକୁ ଯିବା। ଆମର 1, 2, 3 ନମ୍ବର ସରିଗଲା। ଯାହା ଯଦି ଏଇ ନମ୍ବର ଗୁଡ଼ିକ କିଛି ଡାଉଟ୍ ହେଇଥିବ, ମୋତେ ନିହାତି କମେଣ୍ଟ କରି ପଚାରିପାରିବ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ABCD ସାମନ୍ତରିକ ଚିତ୍ରର ମେଜରମେଣ୍ଟ ଅଫ୍ ଏ ହେଉଛି 70 degree, measurement B, measurement C, measurement ଡିର ପରିମାଣ ସ୍ଥିର କରିବା। ତାହେଲେ ଦେଖ, ଏଇଟା ଗୋଟେ ହେଉଛି ABCD ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ରର ଦେଇଛି କ'ଣ? ମେଜରମେଣ୍ଟ ଅଫ୍ ଏ, ମାନେ ଏ କୋଣର ପରିମାଣ କେତେ ହେଉଛି? 70 ଡିଗ୍ରୀ। ତାହେଲେ ଆମେ ଅନ୍ୟ କୋଣ ସବୁ ମାଗିବା, ବି କୋଣ କେତେ, ସି କୋଣ କେତେ, ଡି କୋଣ। ତାହେଲେ ଲେଖିବା ଉତ୍ତରରେ ଆମେ ଲେଖନ୍ତୁ ଯେମିତି ଲେଖା ହେଇଛି, ABCD ସାମାନ୍ତରିକ ଚିତ୍ରର ମେଜରମେଣ୍ଟ ଅଫ୍ ଏ ସମାନ 70 ଡିଗ୍ରୀ କ'ଣ ଅଛି ଆମକୁ ଦତ୍ତ ହେଇଛି, ମାନେ ଦିଆଯାଇଛି। ତାହେଲେ ଆମେ ଜାଣିଛୁ କ'ଣ? ସାମାନ୍ତରିକ ଚିତ୍ର ବିପରୀତ କୋଣ ମିଶି କେତେ? ସମାନ। ବିପରୀତ କୋଣ ହେଉଛି ସମାନ ଆଉ କ୍ରମିକ କୋଣ ମିଶିକି ସବୁ 180 ଡିଗ୍ରୀ ଅଟେ। ତେଣୁ ସାମାନ୍ତରିକ ଚିତ୍ର ବିପରୀତ କୋଣ, ମେଜରମେଣ୍ଟ ଅଫ୍ ଏର ବିପରୀତ କୋଣ କିଏ? ମେଜରମେଣ୍ଟ ଅଫ୍ ସି। ତାହେଲେ ସେଟା ବି କେତେ ହେବ? 70 ଡିଗ୍ରୀ। ତେଣୁ ଲେଖିବା ମେଜରମେଣ୍ଟ ସି, ଅତଏବ measurement of C equal to measurement of A ସମାନ 70 ଡିଗ୍ରୀ। ଯେହେତୁ ଆମେ ବନ୍ଧନୀ ଭିତରେ ଲେଖିବା ସାମାନ୍ତରିକ ଚିତ୍ର ବିପରୀତ କୋଣମାନଙ୍କ ପରିମାଣ ପରସ୍ପର ସହ ସମାନ। ତାହେଲେ ଆମେ ଦୁଇଟି କୋଣ ପାଇଗଲେ, କ'ଣ କୋଉ କୋଉ କୋଣ? ମେଜରମେଣ୍ଟ ଅଫ୍ ଏ କୋଣ, ମେଜରମେଣ୍ଟ ଅଫ୍ ସି କୋଣ। ତାହେଲେ ଆଉ କିଏ ରହିଲା? ମେଜରମେଣ୍ଟ ଅଫ୍ ବି କୋଣ, ମେଜରମେଣ୍ଟ ଅଫ୍ ଡି କୋଣ। ତେଣୁ ଚାରିଟା କୋଣ ମିଶି ଆମର କେତେ ଜାଣିଛୁ? ଗୋଟେ ଚତୁର୍ଭୁଜର ଚାରିଟି କୋଣ ମିଶି କେତେ ହୁଏ? 360 ଡିଗ୍ରୀ। ଆମେ ଦୁଇଟି କୋଣ ପାଇଲେ 70 ଡିଗ୍ରୀ, ତାର ଆଉ ଦୁଇଟା କୋଣ ରହିଲା, ତାର ଆଉ ଦୁଇଟି କୋଣ ପରସ୍ପର ବିପରୀତ କୋଣ ରହିଲା। ତେଣୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ କ'ଣ ସବୁ ପରସ୍ପର ସମାନ। ତେଣୁ ଆମେ ଲେଖିପାରିବା measurement of A plus measurement of B plus measurement C plus measurement D ସମାନ 360 ଡିଗ୍ରୀ। ତାହେଲେ ବର୍ତ୍ତମାନ କ'ଣ କରିବା? ମେଜରମେଣ୍ଟ ଅଫ୍ ବି ଆଉ ମେଜରମେଣ୍ଟ ଡି ସମାନ 360 degree minus measurement of A plus measurement C ମିଶାଇଲେ କେତେ? 70 70 140। ତେଣୁ 360ରୁ ଆମେ 140 ଡିଗ୍ରୀ ବିୟୋଗ କରିଦେଲେ। ଯେହେତୁ ଲେଖିବା measurement of A plus measurement C ସମାନ 140 ଡିଗ୍ରୀ। ତେଣୁ କେତେ ହେବ? 360 ଡିଗ୍ରୀ ମାଇନସ୍ 140 ଡିଗ୍ରୀ ସମାନ 220 ଡିଗ୍ରୀ। ତେଣୁ measurement of B plus measurement D ସମାନ 220 ଡିଗ୍ରୀ। କିନ୍ତୁ measurement of B equal to measurement of D ଅର୍ଥ କ'ଣ ପାଇଁ? ଏହାର ପରସ୍ପର ବିପରୀତ କୋଣ କ'ଣ ହୁଏ? ସମାନ ହେଇଥାଏ। ତେଣୁ ମେଜରମେଣ୍ଟ ଅଫ୍ ବି କୁ ଆମେ ମେଜରମେଣ୍ଟ ଡି କ'ଣ ହେବ? ସମାନ ହେବ। ତେଣୁ ଆମେ ଯଦି ଯେତିକି କୋଣ 360 ଡିଗ୍ରୀରୁ 140 ବିୟୋଗ କଲା ପରେ ଯେତିକି 220 ଡିଗ୍ରୀ ରହିଲା, measurement of B plus measurement D ସମାନ 220 ଡିଗ୍ରୀ। ତେଣୁ ପରସ୍ପର ସମାନ, ତେଣୁ କ'ଣ ହେଇଯିବ? ବାଇ ଟୁ କରିଦେଲେ ଆମେ ତାହା ପାଇପାରିବା। ତେଣୁ ଲେଖିପାରିବା measurement of B equal to measurement D ସମାନ 220 ଡିଗ୍ରୀ ବିଭକ୍ତ 2 ସମାନ 110 ଡିଗ୍ରୀ। କ'ଣ ପାଇଁ ହେଲା? ଆୟତ ଯେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବିପରୀତ କୋଣ ସମାନ। ତେଣୁ measurement B equal to measurement D। ଯେହେତୁ ଆମର 220 ଡିଗ୍ରୀ ବଳି ଯାଇଥିଲା, ତେଣୁ 220 ଡିଗ୍ରୀକୁ ଆମେ ଦୁଇ ଭାଗ କରିଦେଲେ କେତେ ପାଇଲେ? 110, 110। ତେଣୁ ମେଜରମେଣ୍ଟ ଡି ହେଲା 110, ମେଜରମେଣ୍ଟ ବି ସମାନ 110 ଡିଗ୍ରୀ ଆମର ଆନ୍ସର ହେଲା। ଅତଏବ ABCD ସାମାନ୍ତରିକ ଚିତ୍ରର ମେଜରମେଣ୍ଟ ଅଫ୍ ବି ସମାନ ହେଉଛି ଆମର 110 ଡିଗ୍ରୀ, ମେଜରମେଣ୍ଟ ସି ସମାନ 70 ଡିଗ୍ରୀ ଓ ମେଜରମେଣ୍ଟ ଅଫ୍ ଡି ସମାନ 110 ଡିଗ୍ରୀ। ନେକ୍ସଟ ଆମେ ଯିବା ଅନ୍ୟ ନମ୍ବର 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ ଏଇ ପାର୍ଟର ଶେଷ କ୍ୱେଶ୍ଚନ। ଯଦି କିଛି ବି କ୍ୱେଶ୍ଚନ ଡାଉଟ୍ ରହିଯାଉଛି, ନିହାତି କମେଣ୍ଟ କରି ପଚାର ଆଉ କ୍ୱେଶ୍ଚନକୁ ଭଲ କି ବୁଝିକି ଆନ୍ସରଟି କର। ଯାହା ବି ଭ୍ୟାଲ୍ୟୁ ଚେଞ୍ଜ କଲେ ମଧ୍ୟ ଇଜିଲି ତୁମେ କରିପାରିବ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ABCD ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ABCD ସାମାନ୍ତରିକ ଚିତ୍ର କ'ଣ ଦେଇଛି? ଦୁଇଟି କ୍ରମିକ କୋଣର ଅନୁପାତ ଦେଇଛି 2:3। ସାମାନ୍ତରିକ ଚିତ୍ର ପ୍ରତ୍ୟେକ କୋଣ ପରିମାଣ ଆମେ ସ୍ଥିର କରିବା। ପ୍ରଥମେ ଆମ କାମ ହେଲା ଗୋଟେ ABCD ସାମାନ୍ତରିକ ଚିତ୍ର କଲେ। ଏଇଟା ହେଉଛି ଆମର ABCD ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ରରେ ଆମେ ଧରାଯାଉ ଗୋଟେ କୋଣ କାହାକୁ ନେଲେ? ମେଜରମେଣ୍ଟ ଏ କୋଣକୁ ନେଲେ କେତେ? 2 ନେଲେ। ମେଜରମେଣ୍ଟ ଅଫ୍ ବି କୋଣକୁ ନେଲେ କେତେ? 3। ମାନେ 2x, let it be. ଆମେ ଏଟା 2x ନେଲେ, ଏଟାକୁ 3x ନେଲେ। ତାହେଲେ କ'ଣ କରିବା? ଲେଖିବା ବର୍ତ୍ତମାନ ଆମ ଖାତାରେ ଧାରାରେ ଧାରା କରି ଲେଖନ୍ତୁ। ABCD ସାମାନ୍ତରିକ ଚିତ୍ର measurement of A is to measurement B equal to 2:3, ଯାହା ଆମର ଦତ୍ତ ଅଛି। ତାହେଲେ ମନେକର ଆମେ ମେଜରମେଣ୍ଟ ଏ କୁ 2x degree ନେବା, ମେଜରମେଣ୍ଟ ଅଫ୍ ବି କୁ 3x degree ନେବା। ତାହେଲେ ଆମେ ଜାଣିଛୁ କ'ଣ? ସାମାନ୍ତରିକ ଚିତ୍ର କ୍ରମିକ କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଆମେ ସେ ବାଟେ ମଧ୍ୟ କରିପାରିବା, ଅଦରୱାଇଜ ଆମେ ବିପରୀତ କୋଣ ସୂତ୍ର ବ୍ୟବହାର କରି ମଧ୍ୟ କରିପାରିବା। ଆମେ ଜାଣିଛୁ କ'ଣ? ସାମାନ୍ତରିକ ଚିତ୍ର ବିପରୀତ କୋଣ ପରିମାଣ ହେଉଛି କ'ଣ? ପରସ୍ପର ସହ ସମାନ। ତେଣୁ ଆମେ କରିପାରିବା measurement of A equal to measurement of C, ସେଟା ହେବ କେତେ? 2x degree ହେଇଯିବ। Measurement of B equal to measurement of D ସେମାନେ କେତେ ହେଇଯିବ? ସେ ମେଜରମେଣ୍ଟ ଡି ବି କେତେ ହେଇଯିବ? 3x ହେଇଯିବ। ତାହେଲେ ଆମେ ଚାରିଟାକୁ ଯଦି ମିଶାଇଦେବା, ଆମେ ସେ ପାଇଯିବା ଆନ୍ସର। ତେଣୁ ଚାରିଟାକୁ ମିଶିଲେ କ'ଣ ହେବ? 3x plus 2x plus 3x plus 2x ସମାନ 10x। 10x ସମାନ ଆମେ ଜାଣିଛୁ କେତେ? ଗୋଟେ ଚତୁର୍ଭୁଜର ଚାରିଟି କୋଣ ମିଶି କେତେ? 360 ଡିଗ୍ରୀ। ତେଣୁ ଏଟା କେତେ ହେଲା? 10x ମିଶିକି କେତେ ହେଉଛି? 2x plus 3x plus 2x plus 3x। ଏଟା କେଉଁଠୁ ପାଇଲେ? ଆମେ ଜାଣିଛେ ବିପରୀତ କୋଣ ସମାନ, ମାନେ measurement of A equal to measurement C ସମାନ 2x degree, measurement B equal to measurement D ସମାନ 2x degree. ତ ଏଟା ସରି, 2x ନୁହେଁ, ଏଟା ହେଉଛି କେତେ?
3x degree. ତେଣୁ 2x plus 3x plus 2x plus 3x ସମାନ କେତେ ହେଉଛି? 360 ଡିଗ୍ରୀ। ତେଣୁ ମିଶାଇଲେ କେତେ ହେଉଛି? 10x। 10x ସମାନ 360 ଡିଗ୍ରୀ। ସମସ୍ତ ମନର କ୍ୱେଶ୍ଚନ୍ ଯଦି କାହାର ବି ଆସୁଛି, 360 ଡିଗ୍ରୀ କେଉଁଠୁ ଆସିଲା? ଆମେ ଜାଣିଛୁ ଚତୁର୍ଭୁଜର ଚାରି କୋଣର ପରିମାଣ ମିଶିକି 360 ଡିଗ୍ରୀ। ତେଣୁ ଏଠି କେତେ ଦେଇଛି? 10x ପାଇଛୁ। 10x ସମାନ 360 ଡିଗ୍ରୀ। ଏକ୍ସ ସମାନ 360 ଡିଗ୍ରୀ ବିଭକ୍ତ 10 ବା 360 ଡିଗ୍ରୀ ବାଇ 10 ସମାନ 36 ଡିଗ୍ରୀ। ତେଣୁ ଆମର ଏକ୍ସର କେଉଁ କୋଣ ଏକ୍ସ ନାହିଁ, ଆମର କ'ଣ ସବୁ କ'ଣ ଅଛି? 2x। 2x କେଉଁ କେଉଁ କୋଣ ଅଛି? Measurement of A equal to measurement of C ସମାନ 2x ସମାନ 2 ଇଣ୍ଟୁ 36 ସମାନ 72 ଡିଗ୍ରୀ। ଆଉ measurement of B equal to measurement D ସମାନ 3x ସମାନ 3 ଇଣ୍ଟୁ 36 ସମାନ 108 ଡିଗ୍ରୀ। ତାହେଲେ ସାମାନ୍ତରିକ ଚିତ୍ରର ଏ କୋଣର ପରିମାଣ ହେଉଛି ଆମର 72 degree, 70 or 72 degree. ବି କୋଣର ପରିମାଣ ହେଉଛି ଆମର 108 ଡିଗ୍ରୀ ଆଣ୍ଡ ସି କୋଣର ପରିମାଣ ହେଉଛି 72 ଡିଗ୍ରୀ। ଡି କୋଣର ପରିମାଣ ହେଉଛି 108 ଡିଗ୍ରୀ। ତେଣୁ ଆମେ ଚାରିଟି କୋଣର ପରିମାଣ ପାଇଗଲୁ। କ୍ୱେଶ୍ଚନ୍ ଆମକୁ ଯାହା ମାଗିଛି ତାହା ଆମେ ମଧ୍ୟ ପାଇଗଲୁ। ତେଣୁ ଯାହା ବି ପରୀକ୍ଷାରେ ଆସୁଛି, ପ୍ରଥମେ କ୍ୱେଶ୍ଚନକୁ ପଢ଼, ବୁଝିକି ତାର ଆନ୍ସରଟି କର। ବର୍ତ୍ତମାନ ଆମର ଏଇ ପାର୍ଟ 1 ଭିଡ଼ିଓଟି ସରିଗଲା। ନେକ୍ସଟ ପାର୍ଟ 2ରେ ଏଇ ଅନୁଷ୍ଠାନର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ପଚାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।